ଜି-20ରେ ଏକ ସ୍ପଷ୍ଟ ନିଶ୍ଚିତୀକରଣ। ୟୁଏନ୍ଏସ୍ସିରେ ରୁଷ ଦୂତ ଭାରତ ପାଇଁ ସ୍ଥାୟୀ ଆସନକୁ ସମର୍ଥନ କରନ୍ତି। ଭାରତରେ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ୟୁଏନ୍ ମଧ୍ୟରେ ତୁରନ୍ତ ସଂସ୍କାର ଆଣିବାକୁ ଅନୁରୋଧ କରିଛନ୍ତି। ଭାରତରେ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ମିଳିତ ଜାତିସଂଘ ଏବଂ ଏହାର ଅନୁବନ୍ଧିତ ଏଜେନ୍ସି ମଧ୍ୟରେ ଜରୁରୀ ସଂସ୍କାର ଆଣିବାକୁ କହିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦର ଏକ ସ୍ଥାୟୀ ସଦସ୍ୟ ହେବା ଆବଶ୍ୟକ ବୋଲି ଆଲିପୋଭ ଏହି ଧାରଣାକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। ଭେଟେରାନ ବିଜେଡି ନେତ୍ରୀ ବି ସୁଜ୍ଞାନା କୁମାରୀ ଦେଓଙ୍କ ଦେହାନ୍ତ ହୋଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନେତ୍ରୀଙ୍କୁ ରାଜଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଚିକାଲପଦର ଅଞ୍ଚଳରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ କାର ଦୁର୍ଘଟଣା ହୋଇଥିଲା। ସେଥିରେ ସେ ସାମାନ୍ୟ ଆହତ ହୋଇଥିଲେ। ମାଝୀଙ୍କ ସହ ତାଙ୍କ ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଯେଉଁ ରାସ୍ତାରେ ଯାଉଥିଲେ, ସେହି କାରଟି ରାସ୍ତାରୁ ଖସି ଯିବା ପରେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ପରେ ମାଝୀଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଥିଲା ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଦଲିଲ ଜାଲିଆତି କରି ଖୋର୍ଦ୍ଧାରେ ବିକ୍ରି ହେଉଥିବା ଏସ୍ଟି ଜମି ପରିପ୍ରେକ୍ଷୀରେ ଲ୍ୟାଣ୍ଡ ମାଫିଆ। ଜମି ପଟ୍ଟା ଯାଞ୍ଚ ହେବା ପରେ ଏହି ଜାଲିଆତି ଚିହ୍ନଟ ହୋଇଥିଲା। ବେଗୁନିଆ ସବ୍ ରେଜିଷ୍ଟ୍ରାର ଅମିତ କୁମାର ସେଠୀ ଜାଣିବାକୁ ପାଇଲେ ଯେ ପଟ୍ଟା ଜାଲ ହୋଇଛି। ସେ ତୁରନ୍ତ ତହସିଲଦାର ତାପସ କୁମାର ବିଶିଙ୍କୁ ଜଣାଇଥିଲେ। ଏହି ଆଦିବାସୀ ଜମି ବିକ୍ରି ସହ ଜଡ଼ିତ ଏକ ପ୍ରମୁଖ ର୍ୟାକେଟ୍ କାର୍ଯ୍ୟ କରୁଛି। ବେଗୁନିଆ ସବ୍ ରେଜିଷ୍ଟ୍ରାର ଅନୁସୂଚିତ ଜନଜାତି ଏସ୍ଟିର ଜଣେ ବ୍ୟକ୍ତିଙ୍କୁ ଜାଲ ଦଲିଲରେ ନିଜ ଜମି ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ ସାଧାରଣ ବର୍ଗର ଏକ ଜମି ବୋଲି ଦାବି କରିବା ପରେ ଏହା ସାମ୍ନାକୁ ଆସିଥିଲା। ଲୋକମାନେ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ବାଛିବେ, ପୂର୍ବତନ ଅମଲାତନ୍ତ୍ର ଭିକେ ପାଣ୍ଡିଆନ। ପୂର୍ବତନ ଆଇଏଏସ୍ ଅଧିକାରୀ କହିଛନ୍ତି ଯେ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି। Bureau report, news 24 Odisha.